ଦେଖା ହେଲା, କଥା ହବା, ତାପରେ ଆଗକୁ ଆଗେଇବା।
ଏଟା ପାଗଳଟା ନିଶ୍ଚୟ। ଛି ଛି।
ମୋ କଥା ଶୁଣି ସାରିବା ପରେ ତମେ ବି ପାଗଳି ହେଇଯିବ।
କଣ କହିବାର ଅଛି କୁହନ୍ତୁ, ସେମିତିରେ ମୁଁ ବହୁତ ଟେନସନରେ ଅଛି।
ହଁ, ସତ କହୁଛ?
ହଁ।
ଚମକିବନି?
ନା।
ସତ କହୁଛ?
ସତ କହୁଛି ବା।
ହଁ?
ହେ! କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲେ ନା ସେମିତିରେ ମୁଁ ବହୁତ ଟେନସନରେ ଅଛି ବୋଲି।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପିଲାଟା ଜନ୍ମ ହବା ପରେ ମରିଗଲା।
ସେ କଥା ବି ଜାଣେ।
ଆଉ ସବୁ କଣ ଜାଣନ୍ତି? ହଁ? ଆଉ ସବୁ କଣ ଜାଣନ୍ତି କୁହନ୍ତୁ।
ତମ ଭାଉଜ ଜୀବନ କାଳ ଭିତରେ ଆଉ କେବେ ମା ହେଇପାରିବନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଟା ତମେ ଜାଣିନ, କିନ୍ତୁ ପରିବାର ଭିତରେ କେହି ଜାଣିନାହାନ୍ତି। ତମ ଭାଉଜଙ୍କ ଛୁଆଟା ଏମିତି ସେମିତି କି କୌଣସି ରୋଗରେ ମରିନି, ତାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଆଯାଇଛି। ଆଉ ସେ ବିଷ ଇଞ୍ଜେକ୍ସନ ଅନ୍ୟ କେହି ନୁହଁ, ତମ ବଡ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ ଦେଇଛି।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୋ ଭାଇନାରେ ଏତେ କଥା କହିବାକୁ ସାହସ ହେଲା କେମିତି? ଜାଣିଛ, ମୋ ଭାଇ ଯଦି ଏକଥା ଜାଣିବେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
କଥାଟା ଯଦି ବାହାରେ ପ୍ରକାଶ କରି ଦିଆଯାଏ, କଣ ହବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ତାହେଲେ?
ଓ, ସେଦିନ କଲେଜରେ ଖାଇଥିବା ଶକ୍ତ ଚାପୁଡ଼ାଟା ଭୁଲିଗଲଣି ବୋଧେ।
ଭାଇରେ, ये लड़की नहीं, ये माई सिंही है।
ଅପେକ୍ଷା କର ଭାଇ, ମାଇ ସିଂହଟା କେମିତି ବିଲେଇ ହଉଛି ତମେ ଦେଖ। ଏଇ ଦେଖ, ଏଇ ଦେଖ, ଶ୍ରାବଣୀ ସାମନ୍ତରାୟ। ଏଇ ଭିଡିଓଟାକୁ ଟିକେ ଭଲ ଭାବରେ ଦେଖ। କଣ ଦେଖୁଛ?
ଇଏ ତମେ ଗୀତା ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ କୁନି ପୁଅଟା ତାଙ୍କ ପାଖରେ ଶୋଇଛି।
ତାପରେ?
ମୋ ବଡ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ଆରେ, ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରି ଦେଖ, ସେଥିରେ କଣ ଲେଖା ହେଇଛି?
କହିଛୁ।
Yes, poison. ସେ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦେଇଛି।
ସେ ଇଞ୍ଜେକ୍ସନଟା ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟା କିଏ ଚିହ୍ନିଲ?
ବାଦଲ, ତମେ ତମର ଏତେ ବଡ ସାହସ, ତମେ ମୋ ଉପରକୁ ହାତ ଉଠେଇ ପାରିଲ? You rascal!
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ କ୍ୟାନସେଲ ହବ। ଆଉ ତାର ଏତେ ବଡ ନର୍ସିଂ ହୋମ ସିଜ୍ ହେଇ ଗୋଟେ 25 କେଜିଆ ତାଲା ଝୁଲିବ।
ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧରେ ତମ ଭାଇ ତ ନିଶ୍ଚୟ ଜେଲ ହବ। ଆଉ ଏକଥା ଯଦି ବାହାରେ ପ୍ରକାଶ କରି ଦିଆଯାଏ, ଲୋକମାନେ ଢେଲା ପଥର ମାରି ତମ ଡାକ୍ତର ଭାଇଟାକୁ ମାରିଦେବେ।
ନାଇଁ, ତମେ ସେମିତି କୁହନି। ମୋ ବଡ ଭାଇ, ମୋ ବଡ ଭାଇ ଆମ ଘରର ମଝି ଖୁଣ୍ଟ। ସେ ଆମ ବଡ ଭାଇ ନୁହଁ, ଆମ ଭାଇ ଭଉଣୀଙ୍କର ବାପା। ତାଙ୍କର କିଛି ହେଇଗଲେ ନା ଆମ ଘର ଉପରେ ଥିବା ଛାତଟା ଭୁଷୁଡ଼ି ପଡ଼ିବ, ବର୍ବାଦ ହେଇଯିବ ଆମେ, ବର୍ବାଦ ହେଇଯିବ ଆମ ପରିବାର। ସେଇମିତିରେ ଆମ ସୁନାର ସଂସାର କମ ବଡ ଝଡ଼ଟିଏ ହେଇ ବୋହି ଯାଇନି। ଏ ସମୟରେ ମୋ ଭାଇର କିଛି ହେଇଗଲେ ନା।
ବର୍ବାଦ ହେଇଯାଇଛି, ବର୍ବାଦ ହେଇଯାଇଛି ଇଏ ବାଦଲ ବହିଦାରର ଜୀବନ। ମନେ ପକା, ମନେ ପକା ଶ୍ରାବଣୀ, ତୁ ସେଦିନ ମତେ କଲେଜରେ ଥାପ୍ପଡ଼ ମାରିନଥିଲୁ ଯେ ତୋ ଭାଇକୁ କହି କଲେଜରୁ ମତେ ବାହାର କରିଦେଇଥିଲୁ।